କନ୍ଧମାଳ ଜୀବିକା ସୁରକ୍ଷା ମଞ୍ଚ ଏବଂ ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ଫୁଲବାଣୀ ନାରାୟଣୀ ଯାତ୍ରା ପଡ଼ିଆ ସମ୍ମିଳନୀ କକ୍ଷରେ ମୋ ଚାଟଶାଳୀ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ମଞ୍ଚର ସଭାପତି ଏବଂ ପିଏଜିର ଆବାହକ ଅଶୋକ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋଭିଡ କାଳରେ ସ୍କୁଲ ପ୍ରାୟ 10 ମାସ ହେଲା ବନ୍ଦ ରହିଥିବାରୁ ପାଠ ପ୍ରତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମୋ ଚାଟଶାଳୀ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯିବ ଏବଂ ଜିଲ୍ଲାର 156ଟି ପଞ୍ଚାୟତ, 1404ଟି ଗାଁର 22,000 ପିଲାଙ୍କୁ ଶିକ୍ଷାଦାନର ଯୋଜନା ରହିଛି। ଏଥିପାଇଁ ଗାଁ ଥିବା ଶିକ୍ଷିତ ଯୁବକ ଯୁବତୀ, ଅବସରପ୍ରାପ୍ତ କର୍ମଚାରୀ ଏବଂ ଶିକ୍ଷକଙ୍କୁ ନିୟୋଜନ କରାଯିବ। ପ୍ରାଥମିକ ଶ୍ରେଣୀର ପିଲାଙ୍କୁ 100 ଦିନର ପାଠ୍ୟକ୍ରମ ଅନୁସାରେ ଦିନକୁ 2 ଘଣ୍ଟା ପଢ଼ାଯିବ।
ବିଶେଷ କରି କରୋନା ସମୟରେ ଏକ ବର୍ଷ ଧରି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ନହେବା ହେତୁ ପିଲାମାନେ ପାଠରୁ ମନ ଛାଡ଼ିଦେଲେଣି। ତେଣୁ ତାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲାର ପ୍ରତି ବ୍ଲକରେ କାର୍ଯ୍ୟ କରୁଥିବା ଜୀବିକା ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ ଚିନ୍ତା କଲେ ଯେ ମୋ ଚାଟଶାଳୀ କାର୍ଯ୍ୟକ୍ରମଟି କିଭଳି ଭାବରେ ଆରମ୍ଭ କରାଯିବ। ସେଥିପାଇଁ ପ୍ରତି ଗାଁରେ ଥିବା ଶିକ୍ଷିତ ସ୍ୱେଚ୍ଛାସେବୀମାନେ, ରିଟାୟାର୍ଡ ଅଫିସରମାନେ କିମ୍ବା ମା ଭଉଣୀମାନେ ଯେଉଁମାନେ ସେ ବିଭିନ୍ନ ଶିକ୍ଷା କାମ କରିକିରି ଅଛନ୍ତି, ସେମାନଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଭାବେ ନିୟୋଜିତ କରିବେ। ତାଙ୍କୁ ପ୍ରତି ମାସରେ ମଧ୍ୟ ଦିନେ ଦୁଇ ଦିନ ଲେଖାଏଁ ତାଲିମ ପ୍ରଦାନ କରାଯିବ ଯେ ଶିକ୍ଷା କିଭଳି ସେମାନେ ପ୍ରଦାନ କରିବେ।